ଛତ୍ରପୁରର ମା ଆରାଧ୍ୟା ଦେବୀ ମା ରାମାୟଣାମାଙ୍କ ଦ୍ୱିତୀୟ ସନ୍ଧ୍ୟାର ଘଟଯାତ୍ରା ଏକ ନିଆରା ଅଟେ। ଆଜି ମା ଅପର ବସଷ୍ଟାଣ୍ଡ ଅଭିମୁଖେ ବାହାରିଛନ୍ତି। ମାଙ୍କଠାରେ ପ୍ରଥମେ ମଣ୍ଡା ପିଠା ଭୋଗ ଲାଗି ହୋଇଛି। ସନ୍ଧ୍ୟା ଆରତୀ, ଭୋଗରାଗ, ବନ୍ଦାପନା ପରେ ଦେବୀଙ୍କର ମୁଖ୍ୟ ସହଚରୀ କାଳିକା ରଣପା କାଳୀଙ୍କ ପ୍ରଥମେ ନାଚ ହୋଇଥିଲା। ପ୍ରଥମେ ମା ଘଟଯାତ୍ରାରେ ବାହାରିଥିଲେ। ଉକ୍ତ ପରିବାରଙ୍କ ଘର ଦାଣ୍ଡଦ୍ୱାର ସମ୍ମୁଖରେ ଦେବୀ ଦଶଭୁଜା ରୂପଣୀ, ଅର୍ଥାତ୍ ଲୌକିକ ମତରେ 10 ଜଣ ମହିଳାଙ୍କୁ ଅଙ୍ଗବସ୍ତ୍ର ପରିଧାନ କରି ଠାକୁରଙ୍କୁ ସମ୍ବର୍ଦ୍ଧିତ କରାଇ ଦୀପ, ଧୂପ, ରାଜଭୋଗ ଲାଗି ଆରତୀ ବନ୍ଦାପନା ହୋଇ ମା ସେଠାରୁ ଫେରିଥିଲେ। ମା ସାନ୍ତାଣୀ ରାଜଭୋଗ ଖାଇ ଦେବୀ ସେଠାରୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ପ୍ରତିଦିନ ସନ୍ଧ୍ୟାରେ ଦେବୀଙ୍କ ଘଟଯାତ୍ରା ଖୁବ୍ ଉତ୍ସବମୁଖର ହୋଇଉଠିଥାଏ। ଗୁରୁବାର ସନ୍ଧ୍ୟାରେ ଦେବୀଙ୍କ ଘଟଯାତ୍ରାରେ ଅଗଣିତ ଭକ୍ତ ଦେବୀ ଦଶଭୁଜା ମହାମାୟୀଙ୍କ ଅପରୂପ ସୌନ୍ଦର୍ଯ୍ୟ ବେଶ ଦେଖି ଦର୍ଶକ ବିମୋହିତ ହୋଇଥିଲେ। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odisha.
ବ୍ରିଲିଏଣ୍ଟରେ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।